ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମର ଏଠି ଦେଖନ୍ତୁ, ଆମେ ସବୁ କାଟିବୁ ପନିପରିବା। ଆମର ରୁଦ୍ରାଭିଷେକ ପୂଜା ହେବ ଆଉ ତା ସହିତ ଆମର ଗାଁରେ ଭୋଜି ବି ହେବ, ଯେଉଁଟାକି ଗାଁ ଲୋକମାନେ ଆସିକି ଆମର ଭୋଜନ କରିବେ। ତ ଚାଲନ୍ତୁ ଦେଖିବା। ଏଇଠି ଆମର ବୋଇତ କଖାରୁ, ପୋଟଳ, ଏଇଠି ମାଟି ଆଳୁ ଥୁଆ ହେଇଛି, କଟା ହେବ। ଆଉ ପୋଟଳ କଟା ହେଇଯାଇଛି, କୋବି, ଫୁଲକୋବି, ଟମାଟର, ଆଳୁ, ବରଗୁଡ଼ି ଏଗୁଡ଼ା ସବୁ କଟା ସରିଯାଇଛି। ତ ଆମେ ରାତି 3ଟାରୁ ଉଠିକି ବୋଉ ଆଉ ମୁଁ ପନିପରିବା କାଟିଛୁ। ଏଇନା 5:40 ହେଇଗଲାଣି। ଚାଲନ୍ତୁ ଦେଖିବା ବାହାରେ କେମିତି ଅଛି ଦୃଶ୍ୟ।
ସକାଳର ପରିବେଶ।
ଆଜି କାର୍ତ୍ତିକ ମାସର ସୋମବାର, ତ ସେଥିପାଇଁ ମନ୍ଦିରରେ ବି ସକାଳୁ ସକାଳୁ ପୂଜା ହେଉଛି।
ମନ୍ଦିରରେ ଲାଗିଛି, ଗୀତ ବାଜୁଛି, ଭଜନ। ଅଦା ଏଟା ପେଷ୍ଟ ହବ, ଏଟା ହଉଛି ନା, ଅଦା ପେଷ୍ଟ ହଉଛି। ଏ ଡାଲଚିନି ଗୁଣ୍ଡ, ଗୁଜୁରାତି ଗୁଣ୍ଡ, କାଜୁ। ଏଇଟା କାଜୁ ବୋଧେ, ଏଇଟା କାଜୁ ପେଷ୍ଟ।
ନା ପିନ୍ଧ।
ହୁଁ, ନନା ପିନ୍ଧିବେ।
ପିନ୍ଧିବ, ପିନ୍ଧି। ଏଇ ଗାମୁଛା କୁଆଡ଼େ ଗଲା ଗାମୁଛା?
ନନାମାନଙ୍କ ପାଇଁ ଆମେ ନୂଆ ବସ୍ତ୍ର ଆଣିଥିଲୁ, ତ ନନାମାନେ ପିନ୍ଧିକି ପୂଜା କରିବେ।
କ'ଣ ହେଇଛି? ସେଠି ରିଙ୍ଗ ହଉଛି।
ସୂର୍ଯ୍ୟନାରାୟଣଙ୍କ ପୂଜା ହେବ, ତ ଏଠି ନନା ସେଥିପାଇଁ ମୁରୁଜ ପକାଉଛନ୍ତି।
ସବୁ ମେଡ଼ିକାଲ ସବୁ ଏଥର ଅଛି।
ନନାମାନେ ନୂଆ ବସ୍ତ୍ର ପିନ୍ଧିକି ଆସିଗଲେ। ଆଉ ଏଠି ଆମର ଫାଷ୍ଟ ସୂର୍ଯ୍ୟ ପୂଜା ହେବ। ଏଠି ବାପା ବି ଆସିଗଲେଣି ଆଉ ଏବେ ଗାଁ ଲୋକମାନେ ସବୁ ଆସିଯିବେ, ଏଇନା ଭୋଜନ ଗ୍ରହଣ କରିବେ। ଆଉ ସେଠି ଖାଇବା ବି ରେଡ଼ି ହେଇସାରିଲାଣି, ତିଆରି ହେଇସାରିଲାଣି। ତ ଏବେ ସମସ୍ତେ ଗାଁ ଲୋକ ଖାଇବେ।
ଆମର ଏଠି ପୂଜା ଏବେ ସରିଗଲା। ବାବା ଭୋଳେନାଥ ଭୋଳେ ମହେଶ୍ୱରଙ୍କ କୃପାରୁ ଭଲରେ ଭଲରେ ସବୁ କିଛି ପୂଜା ହେଇଗଲା। ଆଉ ଲୋକମାନେ ଖୁସିରେ ଆନନ୍ଦରେ ଭୋଜନ କରିକି ଘରକୁ ଗଲେ। ସବୁ କିଛି ଭଲରେ ହେଇଗଲା। ଓମ୍ ନମଃ ଶିବାୟ, ଓମ୍ କାମେଶ୍ଵରାୟ ନମୋ ନମଃ, ଓମ୍ ନମଃ ଶିବାୟ, ଓମ୍ ଭୋଳେନାଥ ଭୋଳେ ମହେଶ୍ଵରାୟ ନମୋ ନମଃ।
ପାଣି ପକେଇଦବ ନା ତମ?
ଫାଇନାଲି ଆମର ରୁଦ୍ରାଭିଷେକ ପୂଜା ସରିଗଲା। ଆଉ ଏଠି ନନାମାନଙ୍କ ପାଖରେ ଆମେ ବସିଛୁ। ଆଗେ ନନାମାନେ ପ୍ରସାଦ ସେବନ କରିବେ, ତାପରେ ଆମେ ସେ ପ୍ରସାଦ ସେବନ କରିବୁ। ଆମ ମନ୍ଦିରରେ ନୀତି ହେଇଥିଲା, ଯେଉଁଟାକି ନନାମାନେ ଗ୍ରହଣ କରିବେ ଆଉ ଆମକୁ କିଛି କିଛି ନୀତି ଦେଉଛନ୍ତି। ତାପରେ ଆମର ବାହାରେ ଆମର ଭୋଜି ହେଇଥିଲା, ଯେଉଁଟାକି ସମସ୍ତେ ଗାଁ ଲୋକ ଖାଇଥିଲେ, ସେଇଟା ବି ଆମେ ଖାଇବୁ। ଆଉ ତାପରେ ଆମର ଭଲରେ ରୁଦ୍ରାଭିଷେକ ପୂଜାଟି ହେଇଗଲା। ଆଉ ଲାଷ୍ଟକୁ ଆମେ ଏଇଠି ଖାଇସାରିକି ଘରକୁ ଗଲୁ।
କୁହ ଭାତ।
ଦଉନୁ, ବାସ୍ ବାସ୍ ବାସ୍, ସେତିକି।
ଏଇଠି ଟିକେ ଦିଅ, ଅଳ୍ପ ଟିକେ ଆଣ।
ମନ୍ଦିର ନୀତିରେ ଅରୁଆ ଭାତ ଡାଲମା ହେଇଥିଲା। ଆଉ ଆମର ଭୋଜିରେ ଅରୁଆ ଭାତ, ଡାଲମା, ଖଜୁରୀ କୋଳି ଟମାଟର ଖଟା, ଦହି ବାଇଗଣ, ପୋଟଳ ଆଳୁ ପନିର ରସା ଆଣ୍ଡ କ୍ଷୀରି ହେଇଥିଲା। ଆଉ ମୋତେ ଯେତେବେଳେ ଟିକେ ଟାଇମ୍ ମିଳିଲା, ମୁଁ କିଛି କିଛି ଭିଡ଼ିଓ ରେକର୍ଡ଼ କରିଦେଇଛି। ଆଉ ଆମେ ତ ପୂଜାରେ ବସିଥିଲୁ, ସେଥିପାଇଁ କିଛି ବେଶୀ କିଛି ଭିଡ଼ିଓ ମୁଁ ରେକର୍ଡ଼ କରିପାରିନି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଭାଇ, ଟିକେ ଦେଇଦେଲୁ ଭାଇ।
ସେଇଠି।
ଏଇ ଲଙ୍କା।